ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା। ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 FM ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ ମହାଦେବଙ୍କୁ ସବୁଠାରୁ ଶକ୍ତିଶାଳୀ ଦେବତା ବୋଲି ମାନନ୍ତି, କିନ୍ତୁ ଏହା ବ୍ୟତୀତ ମହାଦେବଙ୍କୁ ଭୋଳା ବାବାଙ୍କ ନାମରେ ବି ତାଙ୍କ ଭକ୍ତମାନେ ଡାକନ୍ତି। ତାଙ୍କୁ ଭୋଳାନାଥ ଏଥିପାଇଁ କୁହାଯାଏ କି ସେ ବହୁତ ଶୀଘ୍ର ନିଜ ଭକ୍ତଙ୍କ ଭକ୍ତିରେ ପ୍ରସନ୍ନ ହୋଇଯାଆନ୍ତି। ଓମ୍ ନମଃ ଶିବାୟ ଏହା ସେହି ମନ୍ତ୍ର ଅଟେ ଯାହାକୁ ମହାଦେବଙ୍କର ଏକ ରୂପ ବୋଲି ମଧ୍ୟ ଲୋକମାନେ ମାନିଥାନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କୁ ଆଜି ବି ଏହାର ସଠିକ୍ ଅର୍ଥ ଜଣା ନାହିଁ। ଓମ୍ ନମଃ ଶିବାୟକୁ ସବୁ ମନ୍ତ୍ରର ମୂଳ ମନ୍ତ୍ର ବୋଲି ମାନିଥାନ୍ତି। ଓମ୍ ସନାତନ ଧର୍ମର ସବୁଠାରୁ ଶକ୍ତିଶାଳୀ ଏବଂ ଶୁଦ୍ଧ ମନ୍ତ୍ର ବୋଲି ମାନିଥାନ୍ତି। ଓମ୍ ଶବ୍ଦ ମଧ୍ୟରେ ରହିଛି ଅ, ଉ ଏବଂ ମ। ଅର ଅର୍ଥ ଉତ୍ପନ୍ନ କରିବା, ଉର ଅର୍ଥ ବିକାଶ କରିବା ଓ ମର ଅର୍ଥ ମୌନ ହୋଇଯିବା, ଅର୍ଥାତ୍ ଈଶ୍ୱରଙ୍କ ମଧ୍ୟରେ ଲୀନ ହୋଇଯିବା। ଓମ୍ ନମଃ ଶିବାୟରେ ପରବର୍ତ୍ତୀ ମନ୍ତ୍ର ପଞ୍ଚାକ୍ଷର ମନ୍ତ୍ର ଅର୍ଥାତ୍ ନମଃ ଶିବାୟ ଅଟେ, ଯେଉଁଥିରେ ନର ଅର୍ଥ ପୃଥିବୀ, ମର ଅର୍ଥ ଜଳ, ଶିର ଅର୍ଥ ଅଗ୍ନି, ବାର ଅର୍ଥ ବାୟୁ ଏବଂ ୟର ଅର୍ଥ ଆକାଶକୁ ସମର୍ପିତ ଅଟେ। ଏହିପରି ଭାବରେ ଓମ୍ ନମଃ ଶିବାୟ ମନ୍ତ୍ର ଆମକୁ ସଂସାରର ପଞ୍ଚତତ୍ତ୍ୱର ବୋଧ କରାଇଥାଏ। ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 FM ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।